ଆଜି ଆମେ ଜ୍ୟାକେଲ ଆଣ୍ଡ ଦ ରୁଷ୍ଟରର SGP 2ଟିକୁ ଆଲୋଚନା କରିବା। ପୂର୍ବ କ୍ଲାସରେ ମୁଁ, ପ୍ରିଭିୟସ୍ କ୍ଲାସରେ ମୁଁ ବିଷୟଟିକୁ ବୁଝେଇ ସାରିଥିଲି। ଆଜି ଆମେ ଜ୍ୟାକେଲ ଆଣ୍ଡ ଦ ରୁଷ୍ଟର ବିଷୟର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକୁ ସବୁ ଡିସ୍କସ୍ କରିବା। ଆମର SGP 2ର SGP 1ର 5 ନମ୍ବର ଯାଏ ଆମେ ଡିସ୍କସ୍ କରିଥିଲେ। 6 କ୍ୱେଶ୍ଚିନ୍ ଠାରୁ ଆମେ କରିବା। What did the rooster want its song to be? What did the rooster want its song to be? ଏହାର ଅର୍ଥ ହେଉଛି, what did the rooster, ଗଞ୍ଜା କଣ, want ଇଚ୍ଛା କଲା, its song to be, ତାର ଗୀତ ତ ସେ ସେମିତି ବି ଭାବୁଥିଲା ଯେ ମୋ ଗୀତ ସମସ୍ତଙ୍କ ଠାରୁ ଲାଉଡର, ଅଧିକ ଜୋରରେ ବି ମୁଁ ବୋଲି ପାରୁଛି, କ୍ଲିୟର, ଅଧିକ ସ୍ପଷ୍ଟ ବି ବୋଲି ପାରୁଛି, ଆଉ ବେଟର ବି, ଅନ୍ୟମାନଙ୍କ ଅପେକ୍ଷା ମୁଁ ଅଧିକ ଭଲ ବୋଲି ପାରୁଛି। ଏଠି ସେ ଆହୁରି ନିଜ ଗୀତଟିକୁ ଅଧିକ, ମାନେ ଯେତିକି ସେ ଜୋରରେ ବୋଲୁଥିଲା ଆହୁରି ଜୋର ବୋଲିବାକୁ ଚାହିଁଲା, ଯେତିକି ଭଲ ବୋଲୁଥିଲା ତାଠୁ ଭଲ ବୋଲିବାକୁ ଚାହିଁଲା, ଆଉ ଯେତିକି ସ୍ପଷ୍ଟ ଭାବରେ ବୋଲୁଥିଲା ସେ ଯେମିତି ଚାହିଁଲା ଯେ ମୋ ଗୀତ ଆହୁରି ସ୍ପଷ୍ଟ ହଉ, ଆହୁରି ଜୋର ହଉ, ଆହୁରି ଭଲ ହଉ ଅନ୍ୟମାନଙ୍କ ଅପେକ୍ଷା। ସେଥିପାଇଁ ଆମେ ଏଠି ଲେଖିବା ଦ ରୁଷ୍ଟର, ଯେହେତୁ ଅକ୍ସିଲାରୀ ଭର୍ବ did ରହିଛି, wanted ଆସିବ। The rooster wanted its song to be still better, louder and clearer. ଅଧିକ ଭଲ ହେବାକୁ ଚାହୁଁଥିଲା, ଅଧିକ ଲାଉଡର ମାନେ ଅଧିକ ଜୋରରେ ଅନ୍ୟମାନଙ୍କ ଅପେକ୍ଷା ବୋଲିବାକୁ ଚାହୁଁଥିଲା, ଆଉ ଅଧିକ କ୍ଲିୟର ଯୋଉଟାକି ଅଧିକ ସ୍ପଷ୍ଟ ଭାବରେ ସେ ଅନ୍ୟମାନଙ୍କ ଠାରୁ ବୋଲିବାକୁ ଚାହୁଁଥିଲା। ସେ ଆହୁରି ଚାହୁଁଥିଲା ଯେ ମୋ ଗୀତ ଆହୁରି ମୁଁ ଅନ୍ୟମାନଙ୍କ ଠାରୁ ଆହୁରି ଜୋରରେ ବୋଲେ, ଆହୁରି ସ୍ପଷ୍ଟ ଭାବରେ ବୋଲେ, ଆହୁରି ଅଧିକ ଭଲ ଭାବରେ ବୋଲେ। ତେଣୁ ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, did it know how to do this? Did it know? Did it know how to do this? କିନ୍ତୁ ଚାହୁଁଥିଲା ତା ଗୀତଟି ଅଧିକ ଭଲ ହେଇ, ଆହୁରି ଅଧିକ ଭଲ ହଉ, ଆହୁରି ଅଧିକ ସ୍ପଷ୍ଟ ଭାବରେ ବୋଲୁ, ଆହୁରି ଅଧିକ ଜୋରରେ ବୋଲୁ, ଏଇଟା ସେ ଜାଣିଥିଲା କି? Did it know how to do this? କେମିତି ଏ ଗୀତ ଆହୁରି ଭଲ ଭାବରେ ସେ ବୋଲି ପାରିବ, ଆହୁରି ଭଲ ସ୍ପଷ୍ଟ ଭାବରେ ବୋଲି ପାରିବ, ଆହୁରି ଜୋରରେ ବୋଲି ପାରିବ, ଏଇଟା ସେ ନିଜେ ଜାଣିଥିଲା କି? ନା। ଯେପର୍ଯ୍ୟନ୍ତ ବିଲୁଆ ତାକୁ ବୁଦ୍ଧି ନ ଦେଇଛି, ତାକୁ ସଜେଷ୍ଟ ନ କରିଛି, ସେ ପର୍ଯ୍ୟନ୍ତ ସେ ଏ ବିଷୟରେ କେବଳ ଚିନ୍ତା ହିଁ କରୁଥିଲା। ଜାଣିନଥିଲା ଯେ ତା ଗୀତ କେମିତି ଆହୁରି ଭଲ ହବ, କିଛି ଆହୁରି ଜୋରରେ ବୋଲିପାରିବ, ଏ ବିଷୟରେ ସେ କିଛି ଜାଣିନଥିଲା। ତ ଆମେ ଆନ୍ସର ଯେତେବେଳେ ଲେଖିବା, no, it did not know, no, it did not know how to do this. ନା, ଏହା ଜାଣିନଥିଲା ଯେ କିପରି ଭାବରେ still better, louder and clearer ସଙ୍ଗଟି ହେଇପାରିବ, ସେ ବିଷୟରେ ଜାଣି ନଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, the jackal thought the rooster would fly away. The jackal thought the rooster would fly away if it tried to catch it. If it tried to catch it. Why? ଏହାର ଅର୍ଥ ହେଉଛି the jackal thought, ଏଟା think ର past form thought, ଚିନ୍ତା କଲା, ବିଲୁଆ ଚିନ୍ତା କଲା, the rooster ଯେ ଗଞ୍ଜା, would fly away, ଉଡ଼ିକି ପଳେଇବ, if it try to catch it, ଯଦି ସେ ତାକୁ ଧରିବାକୁ ଟ୍ରାଏ କରିବ ବା ଚେଷ୍ଟା।
ଉଡ଼ିକି ପଳେଇବ। କାହିଁକି ସେ ଏପରି, why ଏପରି ସେ କାହିଁକି ଚିନ୍ତା କଲା? କଣ ପାଇଁ ଚିନ୍ତା କଲା ଯେ ଯଦି ସେ ତାକୁ ଧରିବାକୁ ଚାହିଁବ, ସେ ଉଡ଼ିକି ପଳେଇବ? କାହିଁକି ନା ଏଇଟା ଆମେ ପଢିଥିଲେ ଯେ ଗଞ୍ଜା କଣ କରୁଥିଲା ନା it sang to open his eyes. Open his eyes ମାନେ ତାର ଆଖିକି ସେ ଖୋଲିକି ଗୀତ ବୋଲୁଥିଲା। ସେଥିପାଇଁ ଇଏ ଭାବିଲା, ଯେତେବେଳେ ମୁଁ ତାକୁ ଧରିବାକୁ ଚାହିଁବି, ସେ ମତେ ଦେଖିନବ, ଯାହାଦ୍ୱାରା ସେ ଉଡ଼ିକି ପଳେଇବ। ତେଣୁ ଏଇଠୁ ଆମେ ଆନ୍ସର ଲେଖିବା, The jackal thought the rooster would fly away if it tried to catch it. ଏଇ ଯାଏଁ ଆମେ ପୁରା ଲେଖିଦେବା, ଆମେ ପୁରା ଲାଷ୍ଟ ପର୍ଯ୍ୟନ୍ତ if you try to catch it ଯାଏଁ ଲେଖିଦେବା। Why ଯୋଉ ଆସିଲା ଆଜ୍ଞା, ଏଠି ଆସିଲା question why, ସେଇଠୁ ଆମେ ଲେଖିବା because it sang opening his eyes. It sang opening his eyes. ଏହା ଯେତେବେଳେ ଗୀତ ଗାଉଥିଲା, ଆଖି ଖୋଲିକି ଗୀତ ଗାଉଥିଲା। ସେଥିପାଇଁ ଇଏ ଭାବିଲା, ଯଦି ଇଏ ଆଖି ଖୋଲିକି ଗୀତ ଗାଉଛି ମାନେ ମୁଁ ଯେତେବେଳେ ୟାକୁ ଧରିବାକୁ ଚାହିଁବି, ସେ ଉଡ଼ିଯିବ। If it try to catch it, it would fly. Next question ଆସୁଛି, What did the jackal suggest the rooster to make its song better? What did the jackal suggest the rooster? Suggest the rooster to make its song better. To make its song better. What did the jackal suggest? ବିଲୁଆ ଏଠାରେ କଣ ସଜେଷ୍ଟ କଲା ବା କଣ ତାକୁ ମତାମତ ଦେଲା ଦ ରୁଷ୍ଟର, ଗଞ୍ଜାକୁ, to make its song better, ଯାହାଦ୍ୱାରା ତା ଗୀତଟା ଅଧିକ ବେଟର ହେଇପାରିବ, ଅଧିକ ଭଲ ହେଇପାରିବ। ସେଥିପାଇଁ ତ କହିନଥିଲା। ପ୍ରକୃତରେ ଦେଖିବାକୁ ଗଲେ ସେ ତାକୁ ଖାଇବା ପାଇଁ ଗୋଟେ ଯୋଜନା କରିଥିଲା। It is his pre-plan to suggest him to close its eyes. Sang close its eyes ବା closing its eyes. ଏଠି ଆମେ ଲେଖିବା the jackal suggest ରୁ ଆସିଥିବ suggested, ଯେହେତୁ did ଅଛି, auxiliary verb. The jackal suggested the rooster to make its song better to sang closing its eyes. ସେ କହିଲା, ଯଦି ତୁମେ ତମ ଗୀତକୁ ଆଖି ବନ୍ଦ କରି ଗୀତ ଗାଇବ, ତାହେଲେ ତମ ଗୀତଟା ଆହୁରି ବେଟର ହେଇପାରିବ, ଆହୁରି ଭଲ ହେଇପାରିବ। କିନ୍ତୁ ପ୍ରକୃତରେ ସେ ସେଥିପାଇଁ କହିନଥିଲା। ତାର ପ୍ରି ପ୍ଲାନ୍ ଥିଲା ଆଗରୁ, ଯଦି ସେ ଆଖି ବନ୍ଦ କରି ଗୀତ ଗାଏ, ତାହେଲେ ସେ ତାକୁ ଧରିକି ଖାଇବା ପାଇଁ ତାକୁ ସୁବିଧା ହେବ, ଯାହାଦ୍ୱାରା ସେ ତାକୁ ଦେଖିପାରିବ ନାହିଁ ଏବଂ ସେ ତାକୁ ସହଜରେ ଖାଇପାରିବ। ଏଇଟା ତାର ପ୍ରି ପ୍ଲାନ୍ ଥିଲା। କିନ୍ତୁ ତାର ସଜେସନକୁ, ବିଲୁଆର ସଜେସନକୁ ମାନିବାକୁ ବାଧ୍ୟ ହେଲା କିଏ ନା ଜ୍ୟାକେଲ, ଏ ଆମର ରୁଷ୍ଟର। କାହିଁକି ନା ସେ ତା ଉପରେ ବିଶ୍ୱାସ କରିଗଲା। He believe him. ତା ଉପରେ ବିଶ୍ୱାସ କରିଗଲା ଏବଂ ସେ ଭାବି ବି ନେଲା ଯେ ପ୍ରକୃତରେ ମୋ ଗୀତଟା ଆହୁରି ଭଲ ହେଇପାରିବ ଯଦି ମୁଁ ଆଖି ବନ୍ଦ କରି ଗୀତ ଗାଏ। ନେକ୍ସଟ କ୍ୱେଶ୍ଚିନ୍ ତାପରେ ଆସୁଛି, Why did the jackal call the rooster great handsome? Why did the jackal call the rooster great handsome? Why did the jackal, କାହିଁକି ବିଲୁଆ, କଲ୍ ମାନେ ତାକୁ ଡାକିଲା ବା ତାକୁ କହିଲା, ଦ ରୁଷ୍ଟର, ଗଞ୍ଜାକୁ, ଗ୍ରେଟ୍ ହ୍ୟାଣ୍ଡସମ୍ ବୋଲି କହିଲା। କହିଲା, ତମେ ହଉଛ ବହୁତ ଚମତ୍କାର ଗଞ୍ଜା ଆଉ ତମେ ବହୁତ ସୁନ୍ଦର ମଧ୍ୟ। କଣ ପାଇଁ ଏପରି କହିଲା ନା ତାର ବି ସେଇଟା ଗୋଟେ କଣ ଥିଲା ନା ପ୍ଲାନ୍ ଥିଲା, ତାର ଗୋଟେ ଯୋଜନା ଥିଲା ଯେ ତାକୁ ଆଗ ଟିକେ ଫ୍ଲର୍ଟ କରିକି, ତାକୁ ଟିକେ ପ୍ରଶଂସା କରିକି ସେ ତାକୁ ଆଗ ଖୁସି କରେଇବ, ତା ମନରେ ଆଗ ବିଶ୍ୱାସ ଜନ୍ମେଇବ, ତାପରେ ତାକୁ ଖାଇବା ପାଇଁ ତାକୁ ସୁବିଧା ହେବ। ସେଥିପାଇଁ ଆମେ ଏଇଠି ଲେଖିବା ଦ ଜ୍ୟାକେଲ। ଏଠି ଯେହେତୁ ଅକ୍ସିଲାରୀ ଭର୍ବ did ଅଛି, ଆମେ ଏଠି କରିବା କଲ୍ ରୁ ଆସିଯିବ called. The jackal called the rooster great, handsome in order to please him. In order to ଯାହାର ଅର୍ଥ ହଉଛି ତାକୁ କଣ କରିବା ପାଇଁ, in order to please him, ତାକୁ ଖୁସି କରିବା ପାଇଁ, ଖୁସି କରିବା ପାଇଁ ସେ ଏ ୱାର୍ଡଟି ତାକୁ କହିଥିଲା ଯେ you are great and you are handsome, ତୁମେ ହଉଛ ବହୁତ ସୁନ୍ଦର, ତୁମେ ବହୁତ ଚମତ୍କାର ଗଞ୍ଜା। ଏଇଟା କହିବା ଦ୍ୱାରା ସେ ବହୁତ ତା ଉପରେ ଅଧିକ ବିଶ୍ୱାସ କରିଯିବ ଏବଂ ତା ପ୍ରଶଂସାରେ ଭଳିଯିବ ଏବଂ ଆଖି ବନ୍ଦ କରି ଗୀତ ଗାଇବ, ଯାହାଫଳରେ ଇଏ ତାକୁ ଖାଇବା ପାଇଁ ସୁବିଧା ହେବ। ନେକ୍ସଟ କ୍ୱେଶ୍ଚିନ୍ ତାପରେ ଆସୁଛି, Did the rooster sing closing its eyes? Did the rooster sing closing its eyes? ତାର ଅର୍ଥ ହଉଛି ଇଏ ଯେତେବେଳେ ତାକୁ ସଜେସନ ଦେଲା ଯେ କିଏ ନା ବିଲୁଆ ଗଞ୍ଜାକୁ ଯେ ତୁ ଯଦି ତୋର ଆଖି ବନ୍ଦ କରି ଗୀତ ଗାଇବୁ, ତାହେଲେ ତୋ ଗୀତ ଆହୁରି still better, louder and clear, ଅଧିକ ଭଲ ହେଇପାରିବ, ଅଧିକ ପରିଷ୍କାର ଶୁଭିବ ଆଉ ଅଧିକ ଜୋର ବି ଶୁଭିବ। ଏଇ କଥା ଯୋଉ ତାକୁ କହିବା, ସେ ତାକୁ ଯୋଉ ସଜେସନ ଦେଲା, ସେ ସଜେସନ ଦେଲା ପରେ did the rooster sing, ସେ ଗାଇଥିଲା କି? କ୍ଲୋଜିଂ it's eyes, ତା କଥା ମାନିକି ସେ ଆଖି ବନ୍ଦ କରି ଗୀତ ଗାଇଥିଲା କି? ହଁ, ଆମେ ଦେଖିଲେ, ବିଷୟରେ ବି ଆମେ ପଢିଥିଲେ ଯେ ହଁ, ସେ ତା କଥାକୁ ବିଶ୍ୱାସ କରିନେଇଥିଲା। ତେଣୁ ଆମେ ଆନ୍ସର ଲେଖିଲା ବେଳେ ୟେସ୍, ୟେସ୍ ଏଠି ଆନ୍ସର ଆସିବ। ୟେସ୍ ଦ ରୁଷ୍ଟର, ଏଠି ଯେହେତୁ ଅକ୍ସିଲାରୀ ଭର୍ବ did ଅଛି, ସ୍ୟାଙ୍ଗ ର ପାଷ୍ଟ ଫର୍ମ ହେଇଯିବ, ସିଙ୍ଗ ର ପାଷ୍ଟ ଫର୍ମ ହେଇଯିବ sang. Yes, the rooster sang closing its eyes. ହଁ, ସେ ବିଲୁଆର କଥା ମାନି ତା ଆଖିକି ବନ୍ଦ କରିକି ଗୀତ ଗାଇଥିଲା, ଯୋଉଟା କି ତାକୁ ପଛରେ ପ୍ରୋବ୍ଲେମ ର ଫେସ୍ କରିବାକୁ ପଡିଥିଲା, ଯାହାଦ୍ୱାରା ସେ ତାକୁ ଧରି ନେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, what did the jackal do? What did the jackal do? ଯେତେବେଳେ ସେ ତାର ଆଖି ବନ୍ଦ କରି ଗୀତ ଗାଇଲା ଗଞ୍ଜାଟି, ସେତେବେଳେ ବିଲୁଆ କଣ କଲା? କାରଣ ସେ ସେତେବେଳେ ସେଇ ସୁଯୋଗଟାକୁ ଅପେକ୍ଷା କରିକି ରହିଥିଲା ଯେ ଇଏ ଯେତେବେଳେ ଆଖି ବନ୍ଦ କରି ଗୀତ ଗାଇବ, ମୁଁ ତାକୁ ତା ବେକରୁ ଧରିନେବି। ଏ ସେଇଆ ବି କଲା। The jackal caught the rooster by its neck and ran away. Caught its neck. Caught ହଉଛି ଆମର କ୍ୟାଚ୍ ର ପାଷ୍ଟ ଫର୍ମ। Caught, ଧରିନେଲା, its neck, ତାର ବେକକୁ ଧରିନେଲା, and ran away. Run ର past form ran away ମାନେ ଦୌଡ଼ିକି ପଳେଇଲା, ଦୂରକୁ ଦୌଡ଼ିକି ପଳେଇଲା। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, who ran after the jackal? Who ran after the jackal? ବିଲୁଆଟି ଯେତେବେଳେ ଗଞ୍ଜାଟିକୁ ତା ବେକରୁ ଧରିକି ଦୌଡ଼ିବାକୁ ଲାଗିଲା, ତାପରେ who ran, କେଉଁମାନେ ଦୌଡ଼ିଲେ ତା ପଛରେ? After the jackal, jackal ପଛରେ କେଉଁମାନେ ସବୁ ଦୌଡ଼ିଲେ? ତେଣୁ ଆମେ ଜାଣିଛେ ଯେ ଗଞ୍ଜାଟି ଯାହାର ଥିଲା, ତାର ଯିଏ ଓନର, ସିଏ ଦୌଡ଼ିଥିଲା, ଆଉ ତାର ୱାଇଫ, ତାର ସନ୍, ତାର ଯିଏ ସ୍ତ୍ରୀ, ତାର ଯିଏ ପୁଅ, ପୁଅମାନେ ବି ତା ପଛରେ ଦୌଡ଼ିଲେ। ଆଉ କିଏ ଦୌଡ଼ିଲେ ନା ତାର ନେଇବର୍ସ ମାନେ ବି ଦୌଡ଼ିଥିଲେ, ତାର ଯୋଉ ପଡୋଶୀ ମାନେ। ତେଣୁ ଆମର ହୁ ଜାଗାରେ ସେଇ ଆନ୍ସର ଗୁଡ଼ିକ ଆମେ ଲେଖିଦବା। କଣ ନା the rooster's owner, his wife, his sons and his neighbors ran after the jackal. Who ଜାଗାରେ ଆମେ ଯୋଉମାନେ ସବୁ ଦୌଡ଼ିଥିଲେ ତା ପଛରେ, ତାଙ୍କ ନାଁ ସବୁ ଲେଖିଦବା।
ଯୋଉମାନେ କି ହେଲେ କିଏ ନା ତାର ଓନର, ତା ମାଲିକ, ତାର wife and sons, his wife and sons, ତାର ସ୍ତ୍ରୀ ଆଉ ତାର ପୁଅ, and his neighbors, ତାର ପଡ଼ୋଶୀ ମାନେ। ତାପରେ ଆମେ କ୍ୱେଶ୍ଚିନ୍ ଅନୁସାରେ ଲେଖିଦେବା, ran after the jackal, ବିଲୁଆ ପଛରେ ସେମାନେ ସମସ୍ତେ ଦୌଡ଼ିଲେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, Why did they chase the jackal? Why did they chase the jackal? Chase ର ଅର୍ଥ ହଉଛି ପିଛା କରିବା। Why ମାନେ କାହିଁକି? Why did they chase the jackal? ସେମାନେ ବିଲୁଆକୁ କାହିଁକି ପିଛା କଲେ? ଯେହେତୁ ଆମେ ବିଷୟଟି ପଢିଥିଲେ ଆମର, ଯେତେବେଳେ ବିଲୁଆ ତାକୁ ଧରିକି ଗଞ୍ଜାକୁ ଦୌଡ଼ିକି ଦୂରକୁ ପଳେଇଲା, ତେଣୁ ଏମାନେ ଭାବିଲେ ଯେ ବିଲୁଆ ତାକୁ ଖାଇଦବ। ତେଣୁ ଓନର ଯିଏ, ତାର ମାଲିକ ଯିଏ, ତାକୁ ନିଶ୍ଚିନ୍ତ କଣ କରିବ ନା ରକ୍ଷା କରିବାକୁ ଚାହିଁବ। ତେଣୁ ଆମେ ଏଇଠି ଲେଖିବା, ଯେହେତୁ ଅକ୍ସିଲାରୀ ଭର୍ବ ଆମର did ରହୁଛି, ତେଣୁ ଚେସ୍ ର ପାଷ୍ଟ ଫର୍ମ ଏଠି ଆସିଯିବ।